ପିଲାମାନେ, ଆମେ ପଢ଼ୁଥିଲେ କ'ଣ? କୋଷ ଗଠନ ଆଉ କାର୍ଯ୍ୟ, ମାନେ ଆମର 8 ଚାପ୍ଟର। ସେ ଚାପ୍ଟରରେ ମୁଁ ତୁମକୁ କୋଷ କ'ଣ ତୁମକୁ କହିସାରିଥିଲି। କୋଷ କିଏ ଆବିଷ୍କାର କରିଥିଲେ? ରବର୍ଟ ହୁକ୍ 1665 ମସିହାରେ ଆବିଷ୍କାର କରିଥିଲେ। ତାପରେ ଏକକୋଷୀ ଜୀବଙ୍କ କଥା କହିଥିଲି, ବହୁକୋଷୀ ଜୀବଙ୍କ କଥା କହିଥିଲି। ତାପରେ କୁକୁଡ଼ା ଅଣ୍ଡା ହେଉଛି ଏମିତି ଗୋଟେ କୁକୁଡ଼ା ଅଣ୍ଡା ଗୋଟିଏ ଆମର କୋଷରେ ଗଠିତ ବୋଲି ସେଇଟା କହିଥିଲି। ତାପରେ ଜୀବମାନଙ୍କର ଏକକୋଷୀ ଜୀବର ଉଦାହରଣରେ ମୁଁ ତୁମକୁ କାହାର ନାଁ କହିଥିଲି? ଏମିବାର ନାଁ କହିଥିଲି। ଠିକ୍ ଅଛି। ତ ଏବେ ଆସିଲା ଆମର କୋଷର ଆକୃତି କେମିତିଆ। ଠିକ୍ ଅଛି। ତାହେଲେ ଆମ ଉଦ୍ଭିଦମାନଙ୍କର ବି କୋଷ ଅଛି, ପ୍ରାଣୀମାନଙ୍କର ବି କୋଷ ଅଛି। ତାହେଲେ ଆମ ଉଦ୍ଭିଦ କୋଷ ଯେମିତି, ପ୍ରାଣୀ କୋଷ କ'ଣ ସେମିତି ନା ଅଲଗା ଅଲଗା? ଯଦି ବି ଅଲଗା, କେମିତି ଦେଖିବାକୁ? ତ୍ରିଭୁଜାକାର, ଗୋଲାକାର କି କେମିତି ଦେଖିବା ପାଇଁ? ଚାଲ ଆମେ ଏବେ ସେଇଟା ଡିସ୍କସନ୍ କରିବା। ତାହେଲେ ତୁମେ ଏମିବାକୁ କେମିତି ଚିହ୍ନିବ? ତୁମେମାନେ କହିପାର ଏହାର ଆକୃତି ବିଷମାକାର, ମାନେ ଏମିବାର କିଛି ଗୋଟେ ନିର୍ଦ୍ଦିଷ୍ଟ ସାଇଜ୍ ନଥାଏ। ତୁମେ କହିପାରିବନି କି ଏମିବା ଏମିତି କି ଏମିବା ଏମିତି କି ଏମିବା ଏମିତି, କାହିଁକି ନା ଏମିବା ସବୁବେଳେ ତା'ର ସେପ୍କୁ ଚେଞ୍ଜ କରୁଥାଏ। ଠିକ୍ ଅଛି। ଯେମିତି ତୁମେ ବାଦଲ ଚିତ୍ର କେମିତି କର, ଏମିତି ଏମିତି କର ନା, ତ ଏମିତିଆ ଏଇଭଳିଆ ଏମିବାର କେତେବେଳେ ଫିକ୍ସ ସାଇଜ୍ ନଥାଏ, ଏମିବା ସବୁବେଳେ ଏମିତି ବଦଳୁଥାଏ। ତାହେଲେ ବାସ୍ତବରେ ଏମିବା ଅନ୍ୟ ଜୀବ ଭଳି ନିର୍ଦ୍ଦିଷ୍ଟ ଆକୃତିର ନାହିଁ। ତୁମକୁ ଯଦି ଏଇନା କହିବି ମଣିଷ ଚିତ୍ର କରିବା ପାଇଁ, ତୁମେ ଏମିତି ଗୋଟେ ମୁଣ୍ଡ କରିବ, ତାପରେ ଏଇଟାର ଶରୀର, ଦୁଇଟା ହାତ କରିବ, ଦୁଇଟା ଗୋଡ଼ କରିବ। ଦେଖିଲ କେତେ ସୁନ୍ଦର ଚିତ୍ରଟା ହେଲା? ତ ଯାହା ବି ହେଉ, ମଣିଷ ଗୋଟେ କ'ଣ ନିର୍ଦ୍ଦିଷ୍ଟ ସ୍ଥିର ଥାଏ ନା, କିନ୍ତୁ ଏମିବା କେବେ ବି ସ୍ଥିର ହୋଇକି ନଥାଏ। ଏହା ତା'ର ଆକୃତି ସଦାସର୍ବଦା ବଦଳାଇଥାଏ। ଏହାର ଶରୀରରୁ ଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ପ୍ରବର୍ଧ ବାହାରୁଥିବାରୁ ଦେଖାଯାଏ। ଠିକ୍ ଅଛି। ତା'ର ଶରୀରରୁ ପ୍ରବର୍ଧ ସବୁ ବାହାରେ, ମାନେ ଏମିତି ହେଇଥିବ, ଏମିତି ସବୁ ପ୍ରବର୍ଧ ବାହାରିଥିବ। ଠିକ୍ ଅଛି। ଏହାକୁ କୂଟପାଦ କୁହାଯାଏ। ଯେତେବେଳେ ଏମିବା ଚାଲିବ, ସେତେବେଳେ ତା'ର ପାଦ ଏମିତି ଦୁଇଟା ବାହାରିଯିବ। ଠିକ୍ ଅଛି, ଯେଉଁଟାକୁ ଆମେ କୂଟପାଦ ବୋଲି କୁହନ୍ତି। ତାପରେ ଏମିବା ଯେତେବେଳେ ଗତି ନ କରିବ, ସେ ପାଦ ଦୁଇଟା କ'ଣ ହେବ? ପୁଣି ଭିତରକୁ ବସିଯିବ। ତାପରେ ସେ ସେୟା କହିଛି ଯେ ତୁମେମାନେ ଜାଣିବ ଯେ ଏମିବା ଗତି ଯେତେବେଳେ କରେ କିମ୍ବା ଖାଦ୍ୟ ଗ୍ରହଣ କରେ, ଏଇ ପ୍ରବର୍ଧ ଗୁଡ଼ିକ ସୃଷ୍ଟି ହୁଏ। କେତେବେଳେ? ଖାଇଲା ବେଳେ ଆଉ ଚାଲିଲା ବେଳେ ଏଇ ପ୍ରବର୍ଧ ସୃଷ୍ଟି ହୁଏ, ମାନେ ଯେଉଁଟାକୁ କୂଟପାଦ କୁହନ୍ତି। କିନ୍ତୁ ଅଲଗା ସମୟରେ ଏଇଟା ଦେଖାଯାଏ ନାହିଁ। ଏଇଟା କାହା କଥା ଆମେ ପଢ଼ୁଛନ୍ତି? ଏମିବା କଥା। ଏମିବାର କେତେଟା କୋଷ ଅଛି? ଗୋଟେ କୋଷ। ଆମର କ'ଣ ଗୋଟେ କୋଷ ଅଛି ନା? ଆମେ ହେଉଛୁ ଗୋଟେ ବହୁକୋଷୀ ଜୀବ। ଠିକ୍ ଅଛି। ତାହେଲେ ଏମିବା ତା'ର ଆକୃତି ପରିବର୍ତ୍ତନ କରି କି କି ସୁବିଧା ପାଏ ତୁମେ କୁହ? ଏମିବା ଯେଉଁ ଏମିତି ସ୍ଥିର ହେଇକି ରହୁନି, ଆକୃତି ପରିବର୍ତ୍ତନ କରୁଛି, ତାହେଲେ ତାକୁ କ'ଣ ସୁବିଧା ମିଳୁଛି? ତାହେଲେ ଏମିବାର କୂଟପାଦ ଗଠନ ଯୋଗୁଁ ତା'ର ଆକୃତିରେ ପରିବର୍ତ୍ତନ ହୁଏ, ଯାହାକି ଏମିବାକୁ ଗତି କରିବାରେ ଆଉ ଖାଦ୍ୟ ଧରିବାରେ ସାହାଯ୍ୟ କରେ। ଯେହେତୁ ଏମିବା ଗତି ଏମିତି ତା'ର ଆକାର ବଦଳାଇ ପାରୁଛି, ଯେଉଁଟାକି ତାକୁ କ'ଣ କରିବାରେ, ଚାଲିବାରେ ଆଉ ଖାଦ୍ୟ ଗ୍ରହଣ କରିବାରେ ସାହାଯ୍ୟ କରୁଛି। ବୁଝିପାରିଲ? ତାହେଲେ ଏମିବାର ଆକୃତି ପରିବର୍ତ୍ତନ ହେଲେ ତାକୁ କ'ଣ ସୁବିଧା ମିଳେ? ତାହେଲେ ମନୁଷ୍ୟର ରକ୍ତରେ ଥିବା ଶ୍ୱେତ ରକ୍ତ କଣିକା ଗୋଟିଏ କୋଷରେ ଗଠିତ। ତାହେଲେ ଆମ ଶରୀର ବହୁତ କୋଷରେ ଗଠିତ ହୋଇଛି, କିନ୍ତୁ ଆମ ଶରୀରର ରକ୍ତରେ ଗୋଟେ କୋଷ ଅଛି, ଯାହା ନାଁ ହେଉଛି ଶ୍ୱେତ ରକ୍ତ କଣିକା ବା ଯାହାକୁ କ'ଣ କୁହନ୍ତି? WBC। ଶ୍ୱେତ ମାନେ ଡବ୍ଲୁ ମାନେ କ'ଣ? ହ୍ୱାଇଟ୍, ଧଳା, ବ୍ଲଡ଼ କର୍ପସ୍କଲ୍ସ ହେଲା। ଏହା ମଧ୍ୟ ତା'ର ଆକୃତିରେ ପରିବର୍ତ୍ତନ କରେ। ତାହେଲେ ତୁମେ ପଚାରିବ ମନୁଷ୍ୟ ଶରୀରରେ ଡ୍ୟାସ୍ ଗୋଟେ କୋଷରେ ଗଠିତ, ତୁମେ କହିବ କିଏ? ଶ୍ୱେତ ରକ୍ତ କଣିକା। ଠିକ୍ ଅଛି। ତାପରେ ଆସିଲା ଗୋଟିଏ କୋଷରେ ଗଠିତ ଏବଂ ଏହା ମଧ୍ୟ ତା'ର ଆକୃତି ପରିବର୍ତ୍ତନ କରେ। କିଏ? ଶ୍ୱେତ ରକ୍ତ କଣିକା। ତାହେଲେ ଯେମିତି ଏମିବା ଗୋଟେ କୋଷରେ ଗଠିତ ହୋଇକି ତା ଆକାରକୁ ପରିବର୍ତ୍ତନ କରେ, ଆମର ବ୍ଲଡ଼ରେ ଯେଉଁ ଶ୍ୱେତ ରକ୍ତ କଣିକା ମାନେ WBC ଅଛି, ସେ ବି ତା'ର କ'ଣ କରେ? ଆକାର ପରିବର୍ତ୍ତନ କରେ। ଏମିବା ଏକ ପୂର୍ଣ୍ଣାଙ୍ଗ ଜୀବ ଭାବେ ସ୍ୱାଧୀନ ଭାବେ ଜୀବନଯାପନ କରୁଥିଲା ବେଳେ ଶ୍ୱେତ ରକ୍ତ କଣିକା ଗୋଟିଏ କୋଷ ଭାବେ କାର୍ଯ୍ୟ କରେ। ଏମିବା ଗୋଟେ ଜୀବ, ସେଥିପାଇଁକି ତୁମେ ଏଇଟା ସାଧାରଣତଃ ଗାଡ଼ିଆ ପୋଖରୀରେ ଦେଖାଯାଏ। ତୁମେ ଏଇଟା ଦେଖାଯିବନି ଖାଲି ଆଖିରେ, କାହିଁକିନା ଏଇଟା ବହୁତ ଛୋଟ, ଏହାକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଲେ ଦେଖାଯିବ। ସିଏ କ'ଣ ପୂର୍ଣ୍ଣାଙ୍ଗ ହେଇକି ଜୀବନଯାପନ କରୁଛି, କିନ୍ତୁ ଆମର ଶ୍ୱେତ ରକ୍ତ କଣିକା ଆମ ଶରୀର ଭିତରେ ରହିଛି। ତାପରେ ଆସିଲା ଲକ୍ଷ ଲକ୍ଷ କୋଷ ଜୀବମାନଙ୍କ ଆକାର କିପରି ହୋଇଥିବ ବୋଲି ତୁମେ ଭାବୁଛ? ତାହେଲେ ଯଦି ଗୋଟିଏ କୋଷ ଯାହାର ଅଛି, ତା ଜୀବଟା ଏମିତି, ସିଏ ଏମିତି ଦେଖାଯାଉଛି, ତାହେଲେ ଯେଉଁମାନଙ୍କର ଲକ୍ଷ ଲକ୍ଷ କୋଷ ଥିବ, ତାହେଲେ ସେମାନେ କେମିତି ହେଇଥିବେ? ତାହେଲେ ଦେଖ, ଏଇଠି ତୁମର କିଛିଟା ଚିତ୍ର ଦେଇଛି। ଏଇଟା ହେଉଛି ତୁମର କ'ଣ? ତାହେଲେ ଦେଖ, ଏଇଟା ହେଉଛି ଆମର କ'ଣ? ବର୍ତ୍ତୁଳାକାର ଲୋହିତ ରକ୍ତକଣିକା। ତାହେଲେ ଆମ ଶରୀରର ରକ୍ତରେ ନାହିଁ କି ତିନି ପ୍ରକାର କୋଷ ଅଛି, ଯେଉଁଟାକି ତୁମେ ହାୟର କ୍ଲାସ୍ରେ ପଢ଼ିବ। କ'ଣ କ'ଣ? ଗୋଟେ ହେଉଛି WBC, ଗୋଟେ ହେଉଛି RBC, ଗୋଟେ ହେଉଛି ପ୍ଲାଟଲେଟ୍। ସେ ଯେଉଁ RBC ମାନେ ଲୋହିତ ରକ୍ତ କଣିକା, ସେଇଟା କେମିତିଆ ଦେଖାଯାଏ? ସେଇଟା ଏଇଭଳିଆ ଦେଖାଯାଏ। ଠିକ୍ ଅଛି। କେଉଁ ଭଳିଆ ଦେଖାଯାଏ? ଏଇଭଳିଆ। ଆଉ ଯେଉଁଟା ନାହିଁ କି ପେଶୀ କୋଷ, ଏଇଟା ହେଉଛି ପେଶୀ କୋଷ। ପେଶୀ ମାନେ ଆମର ଯେଉଁଠି ମାଂସପେଶୀ ରହିଛି, ଯେଉଁଟାକି ଆମ ଚଳନରେ ସାହାଯ୍ୟ କରୁଛି, ସେଇଟା ନାହିଁ କି ଏଇଭଳିଆ ଦେଖାଯାଏ, ବି ଭଳିଆ। ତାପରେ ସି ହେଉଛି ଦୀର୍ଘ ଶାଖା ପ୍ରଶାଖାଯୁକ୍ତ ସ୍ନାୟୁ କୋଷ। ସ୍ନାୟୁ ମାନେ ନର୍ଭ, ଯେଉଁ ଶିରା ପ୍ରଶିରା। ଠିକ୍ ଅଛି। ଆମ ସ୍ନାୟୁରେ ଯେଉଁ ସ୍ନାୟୁ କୋଷ ନଥାଏ କି, ସେଇଟା ଏମିତି ହେଇଥାଏ। ଦେଖିଲ?
ଏଇଟା ଏମିତି ହେଇକି ଯୋଡ଼ି ଯୋଡ଼ି ହେଇକି ରହିଥାଏ। ତାପରେ ଆସିଲା ଏ ବି ସିରେ ମନୁଷ୍ୟ ଲୋହିତ ରକ୍ତକଣିକା, ପେଶୀକୋଷ, ସ୍ନାୟୁକୋଷର ଆକୃତି ଦିଆଯାଇଛି। ଠିକ୍ ଅଛି। ଏମାନେ ସବୁ ଗୋଟେ ଗୋଟେ କୋଷ। ଦେଖ ସେ କେମିତି ଦେଖାଯାଏ। ଦେଖୁଛ, ସ୍ନାୟୁକୋଷଟା ଏମିତି ଲମ୍ବାଳିଆ, ତାପରେ ଲୋହିତ ରକ୍ତକଣିକାଟା ଗୋଲିଆ, ତାପରକୁ ଏଇଟା ହେଉଛି ଆମର ପେଶୀକୋଷଟା। ଦେଖ, ଦୁଇ ପଟୁ କେମିତି ଗୋଜିଆ ହେଇକି ଅଛି। ହେଲା, ତାହେଲେ ଏଗୁଡ଼ା ସବୁ ହେଉଛି କୋଷ। ତାହେଲେ ଭିନ୍ନ ଭିନ୍ନ ଆକୃତି ସେଗୁଡ଼ିକର ନିର୍ଦ୍ଦିଷ୍ଟ କାର୍ଯ୍ୟ ସହିତ ସମ୍ପୃକ୍ତ। ତାଙ୍କର ଯେଉଁ ସାଇଜ୍ଟା ଏମିତି ହେଇଛି, ସେଇ ଅନୁସାରେ ତାଙ୍କ କାମ ବି ଅଲଗା ଅଲଗା ଥାଏ। ସାଧାରଣତଃ କୋଷ ଗୁଡ଼ିକ ଗୋଲାକାର କିମ୍ବା ଚକ୍ରାକାର କିମ୍ବା ସୁଦୀର୍ଘ। ହେଲା, ତାହେଲେ ଆମର କୋଷଟା କେମିତି ହେଇପାରିବ? ଗୋଲାକାର ହେଇପାରିବ, ନହେଲେ ଚକ୍ରାକାର ହେଇପାରିବ, ନହେଲେ ସୁଦୀର୍ଘ ହେଇପାରିବ। ତାପରେ ଆସିଲା ପେଶୀକୋଷ ଦୀର୍ଘ, ଦୁଇ ପ୍ରାନ୍ତ ଗୁଡ଼ିକ ଗୋଜିଆ। ପେଶୀକୋଷଟା କେମିତି? ସାଧାରଣତଃ ଏଇଭଳିଆ ଦେଖାଯାଏ। ଠିକ୍ ଅଛି। ଏଇଠି ଗୋଟେ ନ୍ୟଷ୍ଟି ଥାଏ ତାର, ଏଇ ପଟଟା, ଦୁଇ ପଟଟା ତାର ମୁନିଆ। ଏଇଟା ହେଉଛି ଆମର ପେଶୀକୋଷ। ସେଗୁଡ଼ିକ ତାକୁଡ଼ି ପରି ବେଶ ଦୀର୍ଘ ଓ ଶାଖା ପ୍ରଶାଖା ବିଶିଷ୍ଟ। ସ୍ନାୟୁକୋଷ ବାର୍ତ୍ତା ଗ୍ରହଣ ଓ ପ୍ରେରଣ କରିଥାଏ। ଆମ ଶରୀର ବାର୍ତ୍ତା ଗ୍ରହଣ ଆଉ ପ୍ରେରଣ କରିଥାଏ କି? ସ୍ନାୟୁକୋଷ, ଯେଉଁଟାକି ଏଇଭଳିଆ ହେଇଥାଏ। ହେଲା, ଠିକ୍ ଅଛି। ଏଇଟାକୁ ଡେଣ୍ଡ୍ରନ୍ ବୋଲି କୁହନ୍ତି, ତୁମେ ବଡ଼ ହେଲେ ପଢ଼ିବ। ଏଇଠି ଗୋଟେ ତାର ନ୍ୟଷ୍ଟି ଥାଏ, ତାପରକୁ ଏଇଟା ହେଉଛି ତାର ଆକ୍ସନ୍, ତାପରେ ଏଇଭଳିଆ ଥାଏ। ସ୍ନାୟୁକୋଷଟା ଏଇଭଳିଆ ଦେଖାଯାଏ। ମାନେ କେଉଁଟା କହିଲ? ମାନେ ଏଇଟା। ଠିକ୍ ଅଛି। ଏଇଟା ଯେଉଁ ଦେଖୁଛ, ଏଗୁଡ଼ା ସବୁ ଡେଣ୍ଡ୍ରନ୍। ଏଇଠି ତାର ଗୋଟେ କୋଷରେ ଅଛି, ଗୋଟେ ନ୍ୟୁକ୍ଲିୟସ୍ ଅଛି। ଠିକ୍ ଅଛି। ଏଇଟା ତାର ଆକ୍ସନ୍, ଏଇଟା ବି ସେଇ ଡେଣ୍ଡ୍ରନ୍, ଯେଉଁଟାକି ତୁମେ ବଡ଼ ହେଲେ ପଢ଼ିବ। ତାହେଲେ ଖାଲି ମନେ ରଖିଥାଅ କୋଷ ଗୁଡ଼ାକ ସବୁ କେମିତି ଦେଖାଯାଉଛନ୍ତି, ଜାଣିବା ପାଇଁକି ତୁମକୁ ଚିତ୍ର ଦେଇଛି। ଠିକ୍ ଅଛି। ଫଳରେ ଏହା ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟର ନିୟନ୍ତ୍ରଣ, ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତାହେଲେ ତୁମେ ଅନୁମାନ କରିପାରୁଛ କି କୋଷର କେଉଁ ଅଂଶ ତାର ଆକୃତି ଦିଏ? ତାହେଲେ କୋଷକୁ କିଏ ଆକୃତି ଦେଉଛି, କ'ଣ ଭାବୁଛ? ତ ବାହାର ଜିନିଷଟା। ତାହେଲେ କୋଷର ବିଭିନ୍ନ ଉପାଦାନ ଏକ ଝିଲ୍ଲି ଦ୍ୱାରା ଆବୃତ ହୋଇକି ରହିଥାଏ। ତାହେଲେ କୋଷରେ ଯାହା ସବୁ ଥାଏ, ଯେଉଁଟାକି ବାହାର ଝିଲ୍ଲି ଦ୍ୱାରା ଆବୃତ ହୋଇକି ରହିଥାଏ। ତାହେଲେ ତୁମେ ଭାବ, ଗୋଟେ ପାଣିର ଆକାର କେମିତି କହିପାରିବ କି ତୁମେ? କହିପାରିବନି। ଯଦି ଆମେ ପାଣିକୁ ଗୋଟେ ଗ୍ଲାସରେ ରଖିବା, ତାହେଲେ ତୁମକୁ ଏଇଭଳିଆ ଦେଖାଯିବ। ତାହେଲେ ଏ ପାଣିକୁ କିଏ ଆକାର ଦେଲା? ଏଇ ଗ୍ଲାସଟା। ଯଦି ତୁମେ ଗୋଟେ ବୋଟଲରେ ରଖିବ, ତାହେଲେ ଏଇଟା ବୋଟଲ ଭଳିଆ ଦେଖାଯିବ। ତାହେଲେ ଏଇ ଜଳକୁ ଆକାର କିଏ ଦେଲା? ଏଇ ବୋଟଲଟା। ଠିକ୍ ସେଇଭଳି ଆମ କୋଷରେ ଯେଉଁମାନେ ରହିଲେ, ତାକୁ ଆକାର କିଏ ଦେବ? ଯିଏ ବାହାରେ ରହିଲା, ଯେଉଁଟାକି କୁହନ୍ତି ଆମେ କ'ଣ? କୋଷ ଝିଲ୍ଲି ବୋଲି କୁହନ୍ତି। ଏଇ ଝିଲ୍ଲି ଉଦ୍ଭିଦ ଓ ପ୍ରାଣୀ କୋଷକୁ ଆକୃତି ଦିଏ। ତାହେଲେ ଉଦ୍ଭିଦ ଓ ପ୍ରାଣୀ କୋଷକୁ ଆକୃତି ଦିଏ କିଏ? କୋଷ ଝିଲ୍ଲି। ତମେ କିଛି କିଛି ନୂଆ ୱାର୍ଡ଼ ପଢ଼ୁଛ, ମନେ ରଖିବ। ତୁମକୁ ନବମ ଆଉ ଦଶମରେ ଆଠୁ ଆଉ ଟିକେ ଟିକେ ଭଲରେ ତୁମେ ବେଶୀ ବେଶୀ ଜିନିଷ ଜାଣିବ। ଠିକ୍ ଅଛି। ତାପରେ ଆସିଲା ଏହି ଝିଲ୍ଲି ଉଦ୍ଭିଦ ଓ ପ୍ରାଣୀ କୋଷକୁ ଆକୃତି ଦିଏ, ମାନେ କୋଷ ଝିଲ୍ଲି। ଉଦ୍ଭିଦର କୋଷ ଭିତ୍ତି ହେଉଛି ଏକ ଅତିରିକ୍ତ କୋଷ ଆବରଣ। ତାହେଲେ ପ୍ରାଣୀ କୋଷର କ'ଣ ଥାଏ? ପ୍ରାଣୀ କୋଷରେ ଗୋଟିଏ ହିଁ ମାତ୍ର ଲେୟାର ଥାଏ। ହେଲା, ଏଇଟା ମନେକର ପ୍ରାଣୀ କୋଷ, ଆର ଗୋଟେ ପ୍ରାଣୀ କୋଷର ଗୋଟେ ଲେୟାର ଅଛି। କିନ୍ତୁ ଯେତେବେଳେ ଉଦ୍ଭିଦ କୋଷ ଆସିବ, ଉଦ୍ଭିଦର କେତେଟା ଥାଏ? ଉଦ୍ଭିଦର ଦୁଇଟା ଥାଏ। ଠିକ୍ ଅଛି। ଉଦ୍ଭିଦର ବାହାରଟାକୁ କ'ଣ କୁହନ୍ତି? କୋଷ ଭିତ୍ତି। ତାହେଲେ ପ୍ରାଣୀ କୋଷର ଯେଉଁ ଗୋଟେ ଥାଏ, ତାକୁ କ'ଣ କୁହନ୍ତି ଆମେ? କୋଷ ଝିଲ୍ଲି। ଉଦ୍ଭିଦର ବି କୋଷ ଝିଲ୍ଲି ଅଛି ଭିତର ପଟଟା, କିନ୍ତୁ ତା ବାହାର ପଟଟା ହେଉଛି କ'ଣ? କୋଷ ଭିତ୍ତି। ଯେଉଁ କୋଷ ଭିତ୍ତିଟା କେଉଁଠି ନଥାଏ? ପ୍ରାଣୀ ଶରୀରରେ ନଥାଏ। ତାହେଲେ ଏ କୋଷ ଭିତ୍ତିଟା ଅଧିକା କେଉଁଠି ଥାଏ? ଉଦ୍ଭିଦ କୋଷରେ। ତାହେଲେ ପ୍ରାଣୀ କୋଷର ବାହ୍ୟ ଆବରଣ ନା କ'ଣ? କୋଷ ଝିଲ୍ଲି। କିନ୍ତୁ ଉଦ୍ଭିଦ କୋଷର ବାହ୍ୟ ଆବରଣ ନା କ'ଣ? କୋଷ ଭିତ୍ତି। ଠିକ୍ ଅଛି। ଏ କୋଷ ଭିତ୍ତିର କାମ କ'ଣ? ଏ କୋଷ ଭିତ୍ତିର କାମ ହେଉଛି ଉଦ୍ଭିଦକୁ ଆକୃତି ଦିଏ, ଦୃଢ଼ତା ଦିଏ। ସେମିତି ବୀଜାଣୁ କୋଷର ମଧ୍ୟ କୋଷ ଭିତ୍ତି ଅଛି। ପ୍ରାଣୀ କୋଷର କୋଷ ଭିତ୍ତି ନାହିଁ। କାହାର କାହାର ଅଛି? ବୀଜାଣୁମାନଙ୍କର ଅଛି ଆଉ ଉଦ୍ଭିଦମାନଙ୍କର ଅଛି। ଠିକ୍ ଅଛି। ତାହେଲେ ଦେଖ, ଏଇଟା ହେଲା ଆମର କ'ଣ କୁହ? ଏଇଟା ହେଲା ଆମର ପ୍ରାଣୀ କୋଷ। ଏଇଟା ହେଲା ଫାର୍ଷ୍ଟଟା ହେଲା ଆମର ଉଦ୍ଭିଦ କୋଷ, ସେକେଣ୍ଡଟା ହେଲା ଆମ ପ୍ରାଣୀ କୋଷ। ଦେଖୁଛ? ଦେଖ, ପ୍ରାଣୀ କୋଷର ଗୋଟେ ଅଛି, ଯେଉଁଟା କୁହନ୍ତି କୋଷ ଝିଲ୍ଲି। ତାପରେ ୟାର କିନ୍ତୁ ଦୁଇଟା ଅଛି, ଯେଉଁଟା କୁହନ୍ତି ଉପରଟା ହେଉଛି କୋଷ ଭିତ୍ତି ଆଉ ଭିତର ଲେୟାରଟା ଯେଉଁଟା ରହିଲା ସେଟା ହେଉଛି କୋଷ ଝିଲ୍ଲି। ଆଉ ହରିତ ଲବକ ତ ଜାଣିଥିବ, ଯେଉଁଟାକି ଉଦ୍ଭିଦର ଖାଦ୍ୟ ତିଆରି କରିବାରେ ସାହାଯ୍ୟ କରେ। ଆମେ କ'ଣ ଆମ ନିଜ ଖାଦ୍ୟ ନିଜେ ତିଆରି କରିପାରିବୁ କି ନା? ସେଥିପାଇଁ ଏ ହରିତ ଲବକଟା କେବଳ ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ନଥାଏ। ଆଉ ଏଇଠି ସବୁ ତରଳ ଜିନିଷ ସବୁ ରହିଛି, ଯାହାକୁ କି କୁହନ୍ତି ଆମର କ'ଣ? କୋଷରସ। ଏଇଟା ଉଦ୍ଭିଦ କୋଷର କୋଷରସ। ସେମିତି ଏଠି ସବୁ ରହିଛି ପ୍ରାଣୀ କୋଷର, ଏଇଟା ହେଉଛି ପ୍ରାଣୀ କୋଷର କୋଷରସ। ଆଉ ଏଇଟା ହେଉଛି ମଝିରେ ଯେଉଁ ଗୋଲାକାର ଅଂଶ ଅଛି ନ୍ୟଷ୍ଟି, ଯେଉଁଟାକି ପ୍ରାଣୀ କୋଷର ମଝିରେ ଥାଏ, କିନ୍ତୁ ଉଦ୍ଭିଦ କୋଷର ଗୋଟେ କଡ଼ରେ ଥାଏ। ଠିକ୍ ଅଛି। ଏଇଟା ହେଲା ପ୍ରାଣୀ କୋଷ ନ୍ୟଷ୍ଟି, ଏଇଟା ହେଲା ଉଦ୍ଭିଦ କୋଷ ନ୍ୟଷ୍ଟି। ଆଉ ଏଇ ଯେଉଁ ଫାଙ୍କା ଜାଗା ଦେଖୁଛ, ଏଇଟା ହେଲା କ'ଣ? ଏଇଟା ହେଲା ରସଧାନୀ। କାହାର? ଏଇଟା ହେଉଛି ଉଦ୍ଭିଦ କୋଷ ରସଧାନୀ। ସେମିତି ପ୍ରାଣୀ କୋଷ ରସଧାନୀ ଏମିତି ଛୋଟ ଛୋଟ ଥାଏ। ହେଲା, ଏଗୁଡ଼ା ସବୁ ପ୍ରାଣୀ କୋଷ ରସଧାନୀ। ତାହେଲେ ଜାଣିପାରିଲ ଉଦ୍ଭିଦ କୋଷ କ'ଣ, ପ୍ରାଣୀ କୋଷ କ'ଣ? ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷରେ ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷରେ କ'ଣ ଅଲଗା ଥାଏ? ତାହେଲେ ଏତିକି ପଢ଼ିବା ଆମେ, ଧୀରେ ଧୀରେ ଅଳ୍ପ ଅଳ୍ପ ପଢ଼ି ପଢ଼ି ଯିବା। ତାହେଲେ ବାକି ଯେଉଁ ରହିଲା କୋଷର ଆୟତନ, ମାନେ କୋଷର ସାଇଜ୍ କ'ଣ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଠିକ୍ ଅଛି? ତୁମକୁ ଭିଡ଼ିଓଟି ଭଲ ଲାଗିଲେ ତୁମେ ଲାଇକ୍ କରିବ, ସେୟାର କରିବ, ଆଉ କିଛି ବି ଯଦି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। Thank you.